ଇଏ ଗୋଟେ କଣ, ଇଏ କି ମାଛ ଧରିକି ଆସିଛନ୍ତି?
କାଇଁ?
ଯା।
ନିଦା ମାଛଟା ବା।
ବାଳିଆଟା ବଡ ବାଳିଆ ଗୁଡା ଭଲ। ଇଏ ତାଙ୍କର କୋଉଠୁ ଧରା ହେଇଥିଲା, ଟିକେ ଧରିକି ପଳେଇ ଆସିଛନ୍ତି ଦେଶୀ ମାଛ।
ଭଲ କିଏ ଧରୁଥିଲା ଟିକେ ଦେଇଦବା ପଳେଇଲା ସେ ବଡ ବାଳିଆ କହୁଛନ୍ତି।
ମୁଁ କଣ ବାଳିଆ ଖାଏକି? ବାଳିଆ ଖାଏନି।
ପିତାଟା।
ଏସୁ, ତୁ ତା ଭିତରୁ କୋଉଟା ଖାଇବୁ?
କେଡ଼େ ବଡ ପିତା।
ପିତା?
ପିତ।
କୋଉଟା ତା ପିତଟା ବାହାରିଲା?
ହେଇ ହେଇ ହେଇ।
ସେଇଟା ପିତ?
ବାଲ୍ଟିରେ ପାଣି କାଢିଦେ ଟିଅରୁ ପାଣି କାଢିଦେ, ଧୋଇଦେବେ।
ଆଉ
ହଁ, ପାଣି ମାରିଦେବେ।
ଚକଚକ ଦେଖାଯାଉଛି, ଦେଖାଯାଉନି?
ହୁଁ, ମତେ ଲାଗେ ପିତଟା ନୀଳ କଲର ବୋଲି। ଏଇଟା ତା ପିତ।
ନୀଳ କଲର ସବୁ ମାଛର ନୁହେଁ। ନୀଳ କଲର ଅଛି ଯେ ଇଏ
ଖରାଦିନେ ପିତ ଫାଟିଯାଏ।
ଏଇ ସେ ବାଲ୍ଟି।
କାମ ଚାଲିଛି, ମସଲା ଫସଲା
ମାମା, ଆଜି କ'ଣ ବାହାରେ ରୋଷେଇ କରିଛ?
ଆଜି ବାହାରେ କ'ଣ, ଆମର ଟିକେ ମାଛ ହଉଛି ଆଉ ଆଇଁଷ ଆମର ଘରେ ପଶେନି। ବାପା ଆଣିଛନ୍ତି ଟିକେ ଦେଶୀ ମାଛ, କୋଉଠୁ ରାସ୍ତାରେ ପାଇଲେ। ଆଉ ଆଜି ତ ଶନିବାର, ଅଳ୍ପ ଟିକେ ଆଣିଛନ୍ତି, ସେଇଟା ବାହାରେ କରୁଛି। ଆଉ ଆମ ରୋଷେଇ ଘରେ ଆଇଁଷ ପଶେନି, ସେଥିପାଇଁ ବାହାରେ ଗ୍ୟାସଟା ଥୋଇ ଦେଇଛି, କରୁଛି। ଆଉ ଚିକେନରେ ମସଲା କଷି ଦଉଛି, ଏଇଠି ଟିକେ ଭାଜିଦେବି। ଆଉ ଚିକେନରେ ମସଲା କଷି ଦଉଛି।